ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ସରସୁତା ସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମଦମ୍। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଶ୍ରୀ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଆମେ ଆଜିର ରାଶିଫଳ ଓ ପଞ୍ଚାଙ୍ଗ ବିଷୟରେ ସମ୍ୟକ ସୂଚନା ଦେବି ଏବଂ ପରେ ଏକ ବାସ୍ତୁ ଟିପ୍ସ ମଧ୍ୟ ଦେବି, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ଉପକାର ଲାଗିବ। ତେଣୁ ପ୍ରଥମେ ଆମେ ଆଜିର ଦିନଚର୍ଯ୍ୟା ଏବଂ ପରେ 12ଟି ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଜିର ଦିନ ଜାଣିବା। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 9 ତାରିଖ, ଗୁରୁବାର। ଆଜି ସୌରମାନ କନ୍ୟା 23 ଦିନ ଏବଂ ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ରାତ୍ରି 12ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ ଆଜିର ଚନ୍ଦ୍ର ମେଷଚନ୍ଦ୍ର ରାତ୍ରି 4 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ତେଣୁ ଆପଣ ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ଟିକେ ହୁସିଆର ରହିବେ, କାରଣ ଆପଣ ଘାତବାର ହେତୁ କୌଣସି କ୍ଷତି ନ ପହଞ୍ଚୁ। ଘାତଚନ୍ଦ୍ର ଅଛି ବିଛା ରାଶିର। ଆଜି ମୃତ ବ୍ୟକ୍ତିର ରାତ୍ର 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ, ଫଳ ହେଲା ବଂଶହାନି। ଆପଣ ଜଣେ ଗ୍ରହ ବିପ୍ରଙ୍କ ଦ୍ୱାରା ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ଓ ଘୃତକାଂଶ ଦାନ କରନ୍ତୁ, ଆପଣଙ୍କର ଶୁଭମୟ ହେବ। ଆଜି ନିଷେଧ ଖାଦ୍ୟ, ଆଜି ପୋଟଳ ଭକ୍ଷଣ ନିଷେଧ। ଆପଣ ପୋଟଳକୁ ଭଜା ହେଉ, ତରକାରୀ ହେଉ, ଡାଲମା ହେଉ, ଯେକୌଣସି ଜିନିଷରେ ଖାଆନ୍ତୁ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ପରବର୍ତ୍ତୀ ଆମେ ଯିବା ଦ୍ୱାଦଶ ରାଶିର ରାଶିଫଳ ପାଇଁ। ଆସନ୍ତୁ। ତେବେ ଆସନ୍ତୁ ଦ୍ୱାଦଶ ରାଶିର ରାଶିଫଳ ମଧ୍ୟରୁ ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହୋଇଯିବ। କର୍ମ ଜୀବନରେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଓ ମହିଳାମାନେ ଶୁଭଫଳ ଭୋଗ କରିବେ। ଆଜି ଆମ ପାଇଁ ଶୁଭ ରଙ୍ଗ ରହିଛି ଲାଲ ଏବଂ ଶୁଭ ସଂଖ୍ୟା 9। ଆପଣ ମହାବୀର ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କର ପାରିବାରିକ ଜୀବନରେ ଆନନ୍ଦ ଆସିବ। କର୍ମଜୀବୀମାନେ ଖୁସିରେ ରହିବେ। ଘରେ କାହାର ସ୍ୱାସ୍ଥ୍ୟ ଖରାପ ଥିଲେ ଦୂରୀଭୂତ ହୋଇଯିବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ଭଲରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆପଣ ମହାଲକ୍ଷ୍ମୀଙ୍କ ଘିଅକୁ ଘିଅରେ ସନ୍ଧ୍ୟା ଦୀପ ଦେଇ ଦାନ କରନ୍ତୁ, ଭଲ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ଆଜି ଦିନଟି ମଧ୍ୟମ ଫଳ ଦେବ, କିନ୍ତୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଭଲ ଦୁଇ ପଇସା କମେଇବେ। ଅନ୍ୟମାନେ ଆପଣଙ୍କ ବ୍ୟବହାରରେ ଖୁସି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆପଣ ଯଦି ବାହାରକୁ ଯାଉଛନ୍ତି, ତେବେ ପକେଟରେ ଗୋଟେ ତୁଳସୀ ପତ୍ର ରଖି ଯାତ୍ରା କରନ୍ତୁ, ଆପଣଙ୍କ ଯାତ୍ରା ଶୁଭ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ମନୋବଳ ଦ୍ୱିଗୁଣିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ଆଜି ମନ୍ଦିର ଓ ଧର୍ମପୀଠ ଯିବା ପାଇଁ ଆଗ୍ରହୀ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଡେଭଲପ୍ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 7 ଓ 2। ଆପଣ ଭଗବାନ ଆଶୁତୋଷ ଶିବଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆର୍ଥିକ ସମସ୍ୟା ଦୂର ହୋଇଯିବ। ଋଣ ପରିଶୋଧ କରିବେ। ବ୍ୟବସାୟୀମାନେ ନୂତନ ବିଜନେସରେ ଅର୍ଥ ଇନଭେଷ୍ଟ କରିବେ ଏବଂ ସଫଳ ମଧ୍ୟ ହେବେ। ବିଦ୍ୟାର୍ଥୀ ଓ ମହିଳା ସଫଳ ହେବେ। ଆପଣମାନେ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 1। ଆପଣ ମହର୍ଷି ଅଗସ୍ତିଙ୍କ ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଭଲ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କ ଦିନଟି ଆନନ୍ଦରେ କଟିବ। ସାମାଜିକ ରୀତିନୀତି ଆଜି ଆପଣଙ୍କୁ ପାଇଁ ବହୁତ ଆନନ୍ଦ ନେଇକି ଆସିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ସବୁ ଆସିଛି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆପଣ ଆଜି ଗଣେଶଙ୍କୁ ଆରାଧନା କରନ୍ତୁ, ଭଲ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ନିଜର ଚେଷ୍ଟାର ଫଳ ମିଳିବ, ଯେଉଁଥିରେ କି ଆପଣଙ୍କ ଜୀବନ ହିଁ ବଦଳିଯିବ। ପାରିବାରିକ ଶାନ୍ତି ମିଳିବ। କିନ୍ତୁ ଆଜି ଘାତବାର ହେତୁ ଜଗି ରଖି ଚଳନ୍ତୁ, ଆଘାତ ଲାଗିପାରେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କୁ ଅଷ୍ଟକ ପାଠ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ବ୍ୟସ୍ତ ବିବ୍ରତ ହୋଇ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଚିନ୍ତାଗ୍ରସ୍ତ ରହିବେ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଭଳି ପରିସ୍ଥିତି ହେବ, ଆପଣ ଆପେ ଆପେ ଚିନ୍ତାରେ ଦୂର ହୋଇଯିବେ, ମୁକ୍ତି ମିଳିଯିବ ଆପଣଙ୍କୁ। ବ୍ୟବସାୟୀମାନେ କ୍ଷତି ସହିବେ। ଆପଣ ଶୁଭ ରଙ୍ଗ ହେଲା ଲାଲ, ଶୁଭ ସଂଖ୍ୟା 9। ଆପଣ ପ୍ରତିଦିନ ହନୁମାନଙ୍କ ବାମ ପାଦରୁ ସିନ୍ଦୁର ଆଣି ମଥା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣ ଘରେ କୌଣସି ବ୍ୟକ୍ତିଙ୍କ ସହ କଳହ ହୋଇପାରେ। ଏଥିପାଇଁ ଆପଣ ନିଜର ବାଣୀ ଓ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଆପଣ ଶାନ୍ତ ରହିଲେ ସମସ୍ତ ସମସ୍ୟାର ସମାଧାନ ହୋଇ ଆସିପାରିବ। ବିଦ୍ୟାର୍ଥୀ ଓ ଅନ୍ୟମନସ୍କ ରହିବେ ଓ ମହିଳାମାନେ ଅଶାନ୍ତ ରହିବେ। ଶୁଭ ରଙ୍ଗ ହେଲା ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ନାରାୟଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ନିଜର ସାହସ ଓ କୌଶଳ ବଳରେ ଆପଣ ସମସ୍ତ ବାଧାବିଘ୍ନକୁ ସମାଧାନ କରିପାରିବେ। ବିଦ୍ୟାର୍ଥୀ ଓ ମହିଳା ବ୍ୟସ୍ତ ବିବ୍ରତ ରହିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 1। ଆପଣ ମହାଦେବ ଶିବଙ୍କୁ ବିଲ୍ୱପତ୍ର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସାମାନ୍ୟ ବିବ୍ରତ ରହିବେ। ଆଜି ସମୟ ଆପଣ ଅଯଥାରେ କଟିଯିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ଆପଣ ସମ୍ମାନିତ ହେବେ, କିନ୍ତୁ ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 8। ଆପଣ ଦେବୀ ମାଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କ ଘରକୁ ହଠାତ୍ ଅତିଥି ଆସିବେ। ସେମାନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ସାମାଜିକ ଉତ୍ସବରେ ଯୋଗ ଦିଅନ୍ତୁ। ବିଦ୍ୟାର୍ଥୀ ଓ ମହିଳା ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆପଣ ନାରାୟଣଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭଫଳ ପ୍ରଦାନ କରିବ। ଇଏ ହେଲା 12ଟି ରାଶିର ରାଶିଫଳ। ଆସନ୍ତୁ ଆଜି ଜାଣିବା ଆଜିର ଏକ ରେମେଡି, ଯେଉଁଟା ବାସ୍ତୁ ଟିପ୍ସ ମଧ୍ୟରେ ରହିଛି ଯେ ପିଲାମାନେ କିପରି ଭଲ ପାଠ ପଢ଼ାରେ ମନ ଲଗାଇବେ। ମୁଖ୍ୟତଃ ହେଲା ପାଠପଢ଼ାର ଦେବୀ ହେଉଛନ୍ତି ମା ସରସ୍ୱତୀ। ତେଣୁ ମା ନୀଳ ସରସ୍ୱତୀଙ୍କ ମନ୍ତ୍ର ଓମ୍ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଁ ଫଟ୍ ସ୍ୱାହା ଇଦಂ ବିଦ୍ୟାଦାୟିନୀ ନୀଳ ସରସ୍ୱତୀ ମନ୍ତ୍ରକୁ ତିନିଥର ଜପ କରନ୍ତୁ। ସକାଳ ସନ୍ଧ୍ୟାବେଳେ ଜପ କଲା ପରେ ମାଙ୍କୁ ଆରାଧନା କରିବେ ଏବଂ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ପଢ଼ିଲା ପରେ ନିଜର ବାପା ମା ମାନଙ୍କୁ ମୁଣ୍ଡିଆ ମାରିବେ, ଯାହାଫଳରେ ଆପଣଙ୍କର ପାଠ ପଢ଼ିବା ଶକ୍ତି ବଢ଼ିବ ଏବଂ ମନେ ରହିବ। ଏ କଥା କଲା ପରେ ଆପଣ ଜାଣିପାରିବେ ଯେ ପ୍ରତିଦିନ ଆପଣଙ୍କର ପାଠ କେତେ ଡେଭଲପ୍ କରୁଛି। ତେଣୁ ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।